So dear student, welcome back to Multi Information YouTube channel. So ଆମେ ସ୍କୋୟାରର ଆଜି ଗୋଟେ କ୍ଲାସ୍ କରିବୁ। ତେବେ ଆ ପୂର୍ବରୁ ଆମେ ସ୍କୋୟାରର କ୍ଲାସ୍ ନେଇଛୁ, ଯେଉଁଥିରେ କି ଆମେ ଜଣେଇଛୁ ଆପଣ 1ରୁ 1000, ମାନେ 1ରୁ 1000 ପର୍ଯ୍ୟନ୍ତ ସ୍କୋୟାର କିଭଳି ଖୋଲିପାରିବେ, ତାହା ପୁଣି ଆପଣମାନେ 5ରୁ 6 ସେକେଣ୍ଡ ଭିତରେ ଆପଣ କିଭଳି ଭାବରେ ଖୋଲିପାରିବେ, ତାହା ଆମେ ଆପଣମାନଙ୍କୁ ଜଣେଇଛୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 1ରୁ 1000 ପର୍ଯ୍ୟନ୍ତ ସ୍କୋୟାର ଖୋଲିବା ଶିଖିନାହାନ୍ତି କି ଜାଣିନାହାନ୍ତି, ତେବେ ତାହାର କାରଣ ହେଉଛି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି। ତେବେ ସେ ଭିଡ଼ିଓ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଦେଖନ୍ତୁ, ଉପରେ ଗୋଟେ I button ବର୍ତ୍ତମାନ ଆସୁଛି, ସେ I button ଉପରେ କ୍ଲିକ୍ କରନ୍ତୁ। I button ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ପାର୍ଟ ୱାଇଜ୍ ମିଳିଯିବ, ପାର୍ଟ 1, ପାର୍ଟ 2 ୱାଇଜ୍ ମିଳିଯିବ। ଆପଣମାନେ 1ରୁ 1000 ପର୍ଯ୍ୟନ୍ତ ସ୍କୋୟାର ଆପଣମାନେ ଶିଖିପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ 1ରୁ 1000 ମଧ୍ୟରେ କାଢ଼ିବା ବେଳେ ଆପଣଙ୍କୁ ନିହାତି ଗୋଟେ କ୍ୱେଶ୍ଚନ୍ କାଢ଼ିବା ପାଇଁ 5ରୁ 6 ସେକେଣ୍ଡ ଲାଗିଥାଏ। ବଟ୍ ସେଇ 5ରୁ 6 ସେକେଣ୍ଡ ଟାଇମ୍ ନ ନେଇ ଆମେ କିଛି ନମ୍ବର ଅଛି, ଯାହାକୁ କି ଆମେ ମାତ୍ର ଗୋଟେ ସେକେଣ୍ଡରେ, ଗୋଟେ ଚୁଟକିରେ ମଧ୍ୟ ଆନ୍ସର୍ କାଢ଼ିପାରିବା। ଯେମିତି କିଛି ନମ୍ବର ଅଛି, ସେଇ ନମ୍ବର ଗୁଡ଼ିକ ମୁଁ ଆପଣମାନଙ୍କ ପାଖରେ ନେବି ଏବଂ ଆପଣମାନଙ୍କୁ ଜଣେଇବି, ଯାହାଦ୍ୱାରା ଆପଣମାନେ କାଢ଼ିପାରିବେ। ତେବେ ଦେଖନ୍ତୁ, ଆପଣମାନଙ୍କୁ ଏ ଟ୍ରିକ୍ କେତେବେଳେ ଆପ୍ଲାଏ ହେବ, ମୁଁ ମଧ୍ୟ ଆପଣମାନଙ୍କୁ ଜଣେଇବି। ପ୍ରଥମେ ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଆପଣମାନଙ୍କୁ ଯଦି କମ୍ପିଟେଟିଭ୍, ସିଟି, ବିଇଡି, ଓଟିଇଟି, ଏମିତିକି ଆପଣମାନେ ଯଦି ଏସ୍ଏସ୍ସି, ଏନ୍ଟିପିସି ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି, ଆର୍ଆର୍ବି ଏବଂ ଗ୍ରୁପ୍ ଡି ପାଇଁ ଆପଣ ଆବେଦନ କରୁଛନ୍ତି, ଆପ୍ଲାଏ କରିଛନ୍ତି, ତାହେଲେ ନିହାତି ରୂପେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏଇଭଳି ରିଜନିଂ ଏବଂ ମ୍ୟାଥମେଟିକ୍ସ ଟ୍ରିକ୍ସ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମେ ମୁଁ ଆପଣମାନଙ୍କ ପାଖରେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣମାନଙ୍କର 35 ଗୋଟେ ଏକ୍ଜାମ୍ପଲ୍ ନେଉଛି। 35ର ସ୍କୋୟାର କାଢ଼ିବା ପାଇଁ ଆପଣମାନେ ଫର୍ମୁଲା, ଯେଉଁ ସବୁ ଫର୍ମୁଲା ପକାଇଥିଲେ, ସେଇ ଫର୍ମୁଲାରେ ଆପଣମାନେ ଖୋଲିପାରିବେ, ଯେଉଁଥିରେ କି ଆପଣମାନଙ୍କୁ 6ରୁ 7 ସେକେଣ୍ଡ ସମୟ ଲାଗିବ। ଯେଉଁ ଫର୍ମୁଲା ମୁଁ ଆପଣମାନଙ୍କୁ ଜଣାଇ ସାରିଛି, ପୁଣି ଥରେ ଆପଣମାନଙ୍କୁ କହୁଛି, ଆପଣମାନେ I ବଟନ୍ରେ କ୍ଲିକ୍ କରିପାରିବେ, ନଚେତ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପାର୍ଟ ୱାଇଜ୍ ଆପଣମାନଙ୍କୁ ଲେଖାଯାଇଛି, ପାର୍ଟ 1, ପାର୍ଟ 2। ଆପଣ ପାର୍ଟ 1ରୁ ଦେଖିକି ଆପଣମାନେ ବହୁତ କିଛି ଶିଖିପାରିବେ, ଯେଉଁଥିରେ କି 1ରୁ 1000 ପର୍ଯ୍ୟନ୍ତ ଆପଣ କିଭଳି ଭାବରେ ଗୋଟେ ଗୋଟେ ଟ୍ରିକ୍ରେ ଆପଣମାନେ ମାନେ ଗୋଟେ ଚୁଟକିରେ ମଧ୍ୟ ଖୋଲିପାରିବେ। ତେବେ ଦେଖନ୍ତୁ, 35ର ସ୍କୋୟାର କାଢ଼ିବା ପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, 35ର ସ୍କୋୟାର ହେବ 1225, 1225। ଆପଣମାନେ କହିବେ ମୁଁ ଡାଇରେକ୍ଟ କିଭଳି ଭାବରେ କହୁଛି। ଦେଖନ୍ତୁ, ଆପଣମାନେ ନିଶ୍ଚିତ ରୂପେ ସମସ୍ତେ ଜାଣିଥିବେ, 5ର ସ୍କୋୟାର କୁହନ୍ତୁ, 5ର ସ୍କୋୟାର 25 କି ନୁହେଁ? 5 ଇଣ୍ଟୁ 5 25, ମାନେ 5 ପଞ୍ଚା 25, ଯାହାକୁ କି 5 5 ଯା 25 କୁହାଯାଏ। ଟେବୁଲ୍ ଆପଣମାନଙ୍କର ୟାଦ ଥିବ, ମନେ ଥିବ ପଣିକିଆ। ତେବେ ଦେଖନ୍ତୁ, 5ର ସ୍କୋୟାର ହେଉଛି 25, ଆପଣମାନେ ଜାଣିଥିବେ। ଏଇ 25ଟା ଆମେ ଏଠି ଲେଖିଛୁ। ଦେଖନ୍ତୁ, ଏଇଠି 25 ଲେଖାଯାଇଛି କି ନାହିଁ? ଆପଣମାନେ ଭଲ ଭାବରେ ଦେଖନ୍ତୁ, 25ଟା ଏଇଠି ହିଁ ଆପଣମାନଙ୍କର 25 ଲେଖାଯାଇଛି। ତାପରେ ଏଠି 12 ଏଠି ଲେଖାହେଇଛି। 12 କେଉଁଠୁ ଆସିଲା ଆପଣମାନେ ଦେଖନ୍ତୁ ନା, 12 ଆସିଲା ଏଇଠି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ଅଛି 35ରେ 3 ଅଛି। 3ର ପରବର୍ତ୍ତୀ ସଂଖ୍ୟା ଆପଣମାନେ ଦେଖନ୍ତୁ, 3ର ପରବର୍ତ୍ତୀ ସଂଖ୍ୟା ହେଉଛି 4। ତେଣୁ ଆମେ ଏଠି 4 ଇଣ୍ଟୁ କରୁଛୁ। 3 ଇଣ୍ଟୁ 4 ହେଉଛି 12। ଆପଣମାନେ ଜାଣିଥିବେ, 3 ଇଣ୍ଟୁ 4 12 କି ନୁହେଁ? ତେଣୁ ଆମର ଆସିଗଲା ଏନ୍ସାର୍। ଦେଖନ୍ତୁ, 5ର ସ୍କୋୟାର ଯୋଗୁଁ 25 ଆଣ୍ଡ 12ର ରହିଲା, ମାନେ 3 ଥିବା ଯୋଗୁଁ 3ର ପରବର୍ତ୍ତୀ ସଂଖ୍ୟା 4, ତେଣୁ ଆସିଗଲା 1225। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, ଆପଣମାନେ ପୁରାପୁରି କ୍ଲିଅର୍ ବୁଝିପାରିବେ। ମୁଁ ବର୍ତ୍ତମାନ ନେଉଛି 15। ବର୍ତ୍ତମାନ ମୁଁ କ'ଣ ନେଲି? 15ର ସ୍କୋୟାର ଯଦି ଆମେ କାଢ଼ିବା, ତେବେ ଦେଖନ୍ତୁ, ଏଠି ଆମକୁ ସେଇ ସେମ୍ ଫର୍ମୁଲା ପକାଇବାକୁ ପଡ଼ିବ। ଏକ ଘରେ କ'ଣ ଅଛି? 5 ଅଛି। ତେଣୁ 5ର ସ୍କୋୟାର କାଢ଼ନ୍ତୁ। 5ର ସ୍କୋୟାର ଆପଣମାନେ 25 ଜାଣିଥିବେ, 25କୁ 25 ରଖିଦେବେ। ଓକେ, ତାପରେ ଏକ ଘରେ କ'ଣ ଅଛି? ସରି, 10 ଘରେ କ'ଣ ଅଛି? 1 ଅଛି। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତେଣୁ 2 ଇଣ୍ଟୁ 1 କରିବେ। 2 ଇଣ୍ଟୁ 1 ହେଉଛି 2। ତେଣୁ ଆମର ଆନ୍ସର୍ ଆସିବ 225। ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କ ପାଖରେ ନେଉଛି, ଆପଣମାନଙ୍କର 85ର ସ୍କୋୟାର। ଓକେ, 85ର ସ୍କୋୟାର କାଢ଼ିବା ପାଇଁ ଦେଖନ୍ତୁ, ପ୍ରଥମେ 10 ଘରେ କ'ଣ ଅଛି? 8 ଅଛି। 8ର ପରବର୍ତ୍ତୀ ସଂଖ୍ୟା 9। 9 ଇଣ୍ଟୁ 8 ଆପଣମାନେ କୁହନ୍ତୁ 72, 8 ନଅ 72। ତାପରେ 5ର ସ୍କୋୟାର, ଏକ ଘରେ 5 ଅଛି, ତେଣୁ 5ର ସ୍କୋୟାର କାଢ଼ନ୍ତୁ 25। ଆପଣଙ୍କର ଆନ୍ସର୍ ଆସିଯିବ 7225। ଏଇଟା ଆସିଯିବ ଆନ୍ସର୍। ଆଉ ଗୋଟେ ଆପଣମାନଙ୍କ ପାଖରେ ଏକ୍ଜାମ୍ପଲ୍ ନେଉଛି, 95ର ସ୍କୋୟାର। 95ର ସ୍କୋୟାର ଯଦି ଆମେ କାଢ଼ିବା, ଦେଖନ୍ତୁ, ଏଠି 9 ଅଛି 10 ଘରେ, ତାର ପରବର୍ତ୍ତୀ ସଂଖ୍ୟା କେତେ? 10। ତେଣୁ 10 ଇଣ୍ଟୁ 9, 10 ନୂଆ 90, ତେଣୁ 90 ରହିଗଲା। ଏକ ଘରେ 5 ଅଛି, ତେଣୁ ଡାଇରେକ୍ଟ 5ର ସ୍କୋୟାର 25। ଓକେ, ବୁଝିଗଲା କି ନାହିଁ? ଆଉ ଗୋଟେ ଆମେ ଆପଣମାନଙ୍କ ପାଖରେ ଏକ୍ଜାମ୍ପଲ୍ ନେଉଛି ଆପଣଙ୍କର 65। 65ର ସ୍କୋୟାର ଆପଣମାନେ କାଢ଼ିବା ପାଇଁ ପ୍ରଥମେ 10 ଘରେ କ'ଣ ଅଛି ନା 6 ଅଛି। 10 ଘରେ 6 ଅଛି କି ନାହିଁ? ତେଣୁ 6ର ପରବର୍ତ୍ତୀ ସଂଖ୍ୟା 7। 7 ଇଣ୍ଟୁ 6 କୁହନ୍ତୁ ନା 6 ସତା 42, 42କୁ 42 ରହିଗଲା। ତେଣୁ ଏଠି ଆମେ କରିଥିଲୁ କ'ଣ ନା 7 ଇଣ୍ଟୁ 6, 7 କରିଥିଲୁ, ପରବର୍ତ୍ତୀ ସଂଖ୍ୟା 7 ଇଣ୍ଟୁ 6 42 ଏଠି ଆସିଛି। ତାପରେ 5ର ସ୍କୋୟାର ଆପଣମାନେ କୁହନ୍ତୁ 25। ଆପଣଙ୍କର ଆନ୍ସର୍ ଆସିଯିବ 42 25। ଓକେ, ଏଇଟା ଆସିଯିବ ଆନ୍ସର୍। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଆପଣମାନଙ୍କ ପାଖରେ ନେବୁ, 35 ନେଉଛୁ। 35ର ସ୍କୋୟାର ଆପଣମାନେ ସେଇଭଳି କୁହନ୍ତୁ, 3ର ପରବର୍ତ୍ତୀ ସଂଖ୍ୟା 4, 4 ତିରି 12, 12 ରହିଲା। ତାପରେ 5ର ସ୍କୋୟାର 25, 12 25 ଆପଣମାନଙ୍କର ଆନ୍ସର୍ ଆସିଯିବ। ଏଇଭଳି ଭାବରେ ଆପଣ ସିମ୍ପଲ୍ କ୍ୱେଶ୍ଚନ୍ ଯାହାର ଏକ ଘରେ 5 ଥିବ, ଏଇ ଫର୍ମୁଲା ପକାଇକି ଆପଣମାନେ କାଢ଼ିପାରିବେ। ଦେଖନ୍ତୁ, ଯଦି ଆମେ ନେବା 11 5, ମାନେ 115ର ସ୍କୋୟାର ଆମେ କାଢ଼ିବା ଯଦି, ଆପଣମାନେ ଦେଖନ୍ତୁ, ପ୍ରଥମେ 115 ଅଛି, ତାର ଏକକ ଏବଂ ଦଶ ଘରେ ଦେଖନ୍ତୁ। ଏଇଠି ଆପଣମାନେ ଭାବୁଥିବେ ଆମେ ଏକ ଘରେ ଛାଡ଼ିଦେଲା ପରେ ଦଶ ଘରର 2 ଗୁଣନ କରୁଥିଲୁ, ସରି, ତାର ପରବର୍ତ୍ତୀ ସଂଖ୍ୟା ଗୁଣନ କରୁଥିଲୁ। ଏଠି ଆପଣମାନଙ୍କ ଦେଖନ୍ତୁ, ଦୁଇଟା ଅଙ୍କ ଅଛି, 11। 11 ପରବର୍ତ୍ତୀ ସଂଖ୍ୟା କେତେ ନା 12। ତେଣୁ ଆପଣମାନେ କାଢ଼ିବେ 11 ଇଣ୍ଟୁ 12। ଓକେ, 12 ଇଣ୍ଟୁ 11 ଯଦି କାଢ଼ିବେ, ଆପଣଙ୍କର ଆନ୍ସର୍ କେତେ ଆସିବ? 11 ଦୁଣେ 22ରୁ 2 ନେଲା 2, 11 କେ 11, 2 କେତେ ଆସିବ? 13, 132, 132 ଆସିବ କି ନାହିଁ? ତେଣୁ ଆପଣ ଏଠି ରଖିବେ 132। ଏଠି 132ଟା ଏଇଠି ଆପଣମାନଙ୍କର ଆସିଗଲା। ଏକ ଘରେ 5 ଅଛି, ତେଣୁ 5ର ସ୍କୋୟାର ଆସିଯିବ 25। ଓକେ, ଆପଣମାନଙ୍କର ଆନ୍ସର୍ କେତେ ଆସିବ କୁହନ୍ତୁ? 132 25 ଆପଣମାନଙ୍କର ଏଇଟା ଆନ୍ସର୍ ଆସିଯିବ। ସେଇଭଳି ସେମ୍ ଫର୍ମୁଲା ଯଦି ଆପଣମାନେ ପକାଇବେ 125, 125, ଏଠି ଆପଣଙ୍କର 5 ଅଛି। 125 ଯଦି କାଢ଼ିବେ, 5 ଅଛି, ତା ପୂର୍ବରୁ କେତେ ଅଛି? 12 ଅଛି। 12 ଇଣ୍ଟୁ 13 କରିବେ। ତେଣୁ 13 ଇଣ୍ଟୁ 12 ଯଦି କାଢ଼ିବା, 12 ତିରି 36ରୁ 6 ନେଲା 3, 12 କେ 12, 12 3 15, 156। ତେଣୁ ଆପଣମାନେ ରଖିଦେବେ 156। ତାପରେ 5ର ସ୍କୋୟାର ଆପଣମାନେ କୁହନ୍ତୁ 25। ବୁଝିହେଲା କି ନାହିଁ? ପୁରାପୁରି କ୍ଲିଅର୍। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତେବେ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେଲି କିଭଳି ଭାବରେ ଆପଣ ଯଦି ଏକ ଘରେ 5 ଥିବ, ଆପଣମାନେ କେଉଁ ଫର୍ମୁଲା ପକାଇକି ବୁଝେଇ ମାନେ କାଢ଼ିପାରିବେ। ତେବେ ଆଉ ଗୋଟେ ସିମ୍ପଲ୍ ଛୋଟ କ୍ୱେଶ୍ଚନ୍ ନେଇ ବୁଝେଇ ଦେଉଛି। ଆପଣମାନଙ୍କର ଯଦି କିଛି ଡାଉଟ୍ ଥିବ, ମୁଁ ଆପଣମାନଙ୍କ ପାଖରେ ନେଉଛି 45ର ସ୍କୋୟାର କାଢ଼ିବା ପାଇଁ। ଦେଖନ୍ତୁ, ଏକ 10 ଘରେ 4 ଅଛି, 4ର ପରବର୍ତ୍ତୀ ସଂଖ୍ୟା 5, ତେଣୁ 5 ଇଣ୍ଟୁ 4। ଦେଖନ୍ତୁ, 4 ଥିଲା ବୋଲି 4 ନେଲୁ, 5 ତା ପରବର୍ତ୍ତୀ ସଂଖ୍ୟା ନେଲୁ, 5 6 20, 20କୁ ଆମେ 20 ରଖିଦେଲୁ। ଏଇ 20ଟା ଏଠି ଆପଣମାନଙ୍କର ରହିଗଲା 20। ତାପରେ ଆପଣମାନେ କ'ଣ କରିବେ ନା ଏକ ଘରେ 5 ଅଛି, ତେଣୁ 5ର ସ୍କୋୟାର କାଢ଼ିବେ 25। ଆପଣମାନଙ୍କର ଆନ୍ସର୍ ଆସିଯିବ 20 25 ହେଉଛି ଆପଣମାନଙ୍କର ଆନ୍ସର୍। ଏଇଭଳି ଭାବରେ ଆପଣମାନେ ଖୋଲିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। So thank you for watching this video.